ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରେଳଯାତ୍ରା କରୁଥିବା ଗର୍ଭବତୀ ମହିଳାଙ୍କୁ ଆରପିଏଫ୍ର ସହାୟତା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୁତ୍ର ସନ୍ତାନ ଜନ୍ମ, ମା ଓ ପୁଅ ସୁସ୍ଥ। ଅସୁସ୍ଥତା ନେଇ ରାୟଗଡ଼ାରେ ତୁରନ୍ତ ଚିକିତ୍ସା ସେବା ଯୋଗାଇଲା ଆରପିଏଫ୍। ଟ୍ରେନ୍ ଯୋଗେ କୋରାପୁଟରୁ ଭୁବନେଶ୍ୱର ଯାଉଥିଲେ ମହିଳା। ଜଗଦଲପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ୍ ଟ୍ରେନ୍ ଯୋଗେ କୋରାପୁଟ ଭୁବନେଶ୍ୱରକୁ ଯାତ୍ରା କରୁଥିବା ବେଳେ ଗର୍ଭବତୀ ମହିଳା ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ରାୟଗଡ଼ାଠାରେ ରେଲବାଇ ପୋଲିସ ସୁରକ୍ଷା ବଳ ଆରପିଏଫ୍ ତରଫରୁ ତୁରନ୍ତ ଚିକିତ୍ସା ସେବା ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଆରପିଏଫ୍ ପୋଲିସ ତରଫରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏଡିଏମ୍ଓଙ୍କ ସହିତ ଯୋଗାଯୋଗ କରାଯାଇ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଥିଲା। ପରେ ଗର୍ଭବତୀ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା ସେବା ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି ଏବଂ ସେ ପୁତ୍ର ସନ୍ତାନ ଜନ୍ମ କରିଛନ୍ତି। ମା ଓ ପୁଅ ସୁସ୍ଥ ଥିବା ଏଡିଏମ୍ଓ ପ୍ରକାଶ କରିଛନ୍ତି। ଟ୍ରେନ୍ରେ ଯାତ୍ରା କରୁଥିବା ଗର୍ଭବତୀ ମହିଳା ଜଣକ ହେଲେ 30 ବର୍ଷୀୟ ନେହା ନାଜ। ଏନେଇ ଆରପିଏଫ୍ ତରଫରୁ ମିଳିଥିବା ସୂଚନା ପ୍ରକାରେ ଗତକାଲି ଅକ୍ଟୋବର 18 ତାରିଖରେ ହୀରାଖଣ୍ଡ ଏକ୍ସପ୍ରେସ୍ ଟ୍ରେନ୍ରେ କୋରାପୁଟରୁ ଭୁବନେଶ୍ୱର ଯିବାକୁ ଥିବା ନିଜ ସ୍ୱାମୀ ତାହିର ଅହମ୍ମଦଙ୍କ ସହିତ ଗର୍ଭବତୀ ମହିଳା ନେହା ଯାତ୍ରା କରୁଥିବା ବେଳେ ରାୟଗଡ଼ା ରେଳ ଷ୍ଟେସନ ପହଞ୍ଚିବା 15 ମିନିଟ୍ ପୂର୍ବରୁ, ଅର୍ଥାତ୍ ରାତି ପ୍ରାୟ 11ଟା 5 ମିନିଟ୍ ସମୟରେ ଏସିଏନ୍ଏଲ୍ ତରଫରୁ ହ୍ୱାଟ୍ସଆପ୍ରେ ମେସେଜ ଜରିଆରେ AC coach A1 berth number 49ରେ ଥିବା ନେହାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଅବନତି ଥିବା ଏବଂ ଜରୁରୀକାଳୀନ ଚିକିତ୍ସା ସେବା ଆବଶ୍ୟକ ଥିବା ନେଇ ରାୟଗଡ଼ା ଆରପିଏଫ୍ ପୋଲିସକୁ ସୂଚନା ଦିଆଯାଇଥିଲା। ହ୍ୱାଟ୍ସଆପ୍ରେ ମେସେଜ ପାଇବା ପରେ ଆରପିଏଫ୍ ତରଫରୁ ବିଳମ୍ବ ନକରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏଡିଏମ୍ଓଙ୍କୁ ଅବଗତ କରାଯାଇଥିଲା। ଡ୍ୟୁଟିରେ ଥିବା ଡାକ୍ତରଙ୍କ ସମେତ ଏଡିଏମ୍ଓ ତୁରନ୍ତ ରେଲବାଇ ଷ୍ଟେସନରେ ପହଞ୍ଚିଥିଲେ। ରାୟଗଡ଼ାରେ ଟ୍ରେନ୍ଟି 11ଟା 20 ମିନିଟ୍ରେ ପ୍ଲାଟଫର୍ମରେ ପହଞ୍ଚିବା ପରେ ଆରପିଏଫ୍ ହେଡ୍ କନେଷ୍ଟବଳ ଏଲ୍ଏନ୍ ସ୍ୱାଇଁ, କନେଷ୍ଟବଳ ତ୍ରିଲୋଚନ ପଣ୍ଡା, ରାଜକୁମାରଙ୍କ ସମେତ କମର୍ସିଆଲ ଷ୍ଟାଫ୍ ପ୍ରମୁଖ A1 କୋଚ୍ଠାରେ ପହଞ୍ଚି ଡାକ୍ତରଙ୍କ ପରାମର୍ଶ କ୍ରମେ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ରେଳଯାତ୍ରୀଙ୍କୁ ଏହିପରି ଜରୁରୀକାଳୀନ ଚିକିତ୍ସା ସେବା ବିଷୟରେ ଖବର ପାଇ ଆରପିଏଫ୍ ପୋଲିସ ତରଫରୁ ତୁରନ୍ତ ସେବା ଯୋଗାଇବା ଭଳି ମହାନ କାମ ଆରପିଏଫ୍ର ଅପରେସନ ସେବା ମାଧ୍ୟମରେ ଯୋଗାଇ ଦିଆଯାଇଛି।